ଆପଣ ପାଠ ପଢ଼ାଇବେ, ସେଟା ଭଲ ଲାଗିବ ନା ନାହିଁ? ପାଠ ପଢ଼ାଇବାଟା ଭଲ ଲାଗିବ ନା? ହଁ, ପିଲାମାନଙ୍କୁ ପାଠ ଭଲ କାମ। ପାଠ ନିଜେ ପାଠ ପଢ଼ିଛନ୍ତି, ପିଲାମାନଙ୍କୁ ପାଠ ଠିକ୍ ଦରକାର। ଶିଖିଯିବେ ରଖନ୍ତୁ।
ଜନଜାତି ପାଇଁ ଗୌରବ ଆଣି ବାୟା ଦିନେ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇଥିଲେ। ଆଉ ସେହି ସଫଳତା ସମୟରେ ତାଙ୍କୁ ମିଳିଥିଲା ଅନେକ ପ୍ରତିଶ୍ରୁତି। ହେଲେ ସେହି ପ୍ରତିଶ୍ରୁତିର ପାହାଡ଼ ତଳେ ତାଙ୍କର ଭାଗ୍ୟ ଚାପି ହୋଇଯାଇ ଜନଜାତି ପାଇଁ ଗୌରବ ଆଣିଥିବା ଯୁବକ ଜଣକ ପାଲଟିଗଲେ ଦିନମଜୁରିଆ। ତେବେ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚେତିଛି ପ୍ରଶାସନ, ଯାହାଫଳରେ ଏବେ ଦିନମଜୁରିଆରୁ ଶିକ୍ଷକ ସାଜିଛନ୍ତି ବାୟା ମାଙ୍କିଡ଼ିଆ। ଯାହାକି ଦିନ ଥିଲା ସେ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲେ, କାରଣ ମାଙ୍କିଡ଼ିଆ ଜନଜାତିର ସେ ଥିଲେ ପ୍ରଥମ ମାଟ୍ରିକୁଲେଟ୍। ଏପରିକି ସେ ପ୍ରଥମ ମାଟ୍ରିକୁଲେଟ୍ ଭାବରେ ବାହାରିବା ପରେ ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଖରୁ ଛୁଟିଥିଲା ଶୁଭେଚ୍ଛା ଏବଂ ପ୍ରଶଂସାର ସୁଅ। ଆଉ ସେହି ସମୟରେ ମିଳିଥିଲା ଅନେକ ପ୍ରତିଶ୍ରୁତି, ମାତ୍ର ସେହି ପ୍ରତିଶ୍ରୁତି ତା ବାଟରେ ରହିଯିବାରୁ ଜନଜାତି ପାଇଁ ଗୌରବ ଆଣିଥିବା ଯୁବକ ବାୟା ସାଜିଗଲେ ଦିନମଜୁରିଆ। କାହିଁକିନା ସେ 2010 ମସିହାରେ ମେଟ୍ରିକ୍ ପାସ୍ କରିବା ପରେ ବାୟାଙ୍କର ଆଗାମୀ ସମସ୍ତ ପାଠପଢ଼ା ଖର୍ଚ୍ଚ ସରକାର ବହନ କରିବାର ଘୋଷଣା କରିଥିଲେ। ହେଲେ ଯୁକ୍ତ 2 ପରେ ଯୁକ୍ତ 3 ଶେଷ ବର୍ଷ ବେଳକୁ ବାୟାଙ୍କୁ ପ୍ରତିମାସ ସରକାରଙ୍କ ତରଫରୁ ମିଳୁଥିବା 1000 ଟଙ୍କା ବନ୍ଦ ହୋଇଗଲା, ଯାହାଫଳରେ ବାୟା ଆଉ ଯୁକ୍ତ 3 ପାସ୍ କରିପାରିଲେ ନାହିଁ। ସେବେଠାରୁ ସରକାର ଏବଂ ଅନ୍ୟ ସଂଗଠନର ପ୍ରତିଶ୍ରୁତିର ପ୍ରହେଳିକାକୁ ବୁଝିପାରି ଜନଜାତିର ଗୌରବ ପାଲଟିଥିବା ବାୟା ପାଲଟିଗଲେ ଦିନମଜୁରିଆ। ତେବେ ବାୟାଙ୍କ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ବାୟାଙ୍କୁ ନିଜ କାର୍ଯ୍ୟାଳୟକୁ ଡକାଇ ସମ୍ବର୍ଦ୍ଧିତ କରିବା ସହ ଏକ ଲାପଟପ୍ ପ୍ରଦାନ କରିଛନ୍ତି। ଏଥିସହିତ ରାଜ୍ୟ ସରକାରଙ୍କର ଅନ୍ୱେଷା ଶିକ୍ଷାନୁଷ୍ଠାନରେ ଅସ୍ଥାୟୀ ଟ୍ୟୁଟର ଶିକ୍ଷକ ଭାବରେ ତାଙ୍କୁ ନିଯୁକ୍ତି ଦେଇଛନ୍ତି।
ହଁ, ଆମର PVTG group Mankadiya ଜାତି ତରଫରୁ ଶ୍ରୀଯୁକ୍ତ ବାୟା ମାଙ୍କଡ଼ିଆ ବହୁତ ଭଲ ପାଠ ପଢ଼ିଥିଲେ, ବଟ୍ କେଉଁ କାରଣରୁ ସେ +3 ଏକ୍ଜାମ୍ ଦେଇପାରିନଥିଲେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ। ଆଣ୍ଡ ସେ କିଛି ତାଙ୍କର ଭଲ ଲାଇଭଲିହୁଡ଼ର ସୋର୍ସ ନଥିଲା, ସେ ଚାଷରେ କି କୋଉଠି କୋଉଠି କାମ କରୁଥିଲେ। ଯେହେତୁ ଏତେ ଭଲ ପାଠ ପଢ଼ିଛନ୍ତି, ଆଜି ଆମେ ତାଙ୍କୁ ଗୋଟେ ଟିଚର ହିସାବରେ ଏଙ୍ଗେଜ୍ କରିଛୁ, ଯେଉଁ ଅନ୍ୱେଷା ସ୍କୁଲ ଉଦଲାରେ ଅଛି। ସେଥିରେ ଅନ୍ୱେଷାର ସ୍କିମ୍ର ଯେଉଁ ପିଲାମାନେ ଅଛନ୍ତି ତାଙ୍କୁ ସେ ପାଠ ପଢ଼ାଇବେ ଆଣ୍ଡ ତାଙ୍କୁ ଗୋଟେ ଟିଚର ଭଳିଆ ଆଜି ଏଙ୍ଗେଜ୍ କରାଯାଇଛି, ଟିଚରର ଚାକିରି ଦିଆଯାଇଛି। ଆଣ୍ଡ ମୁଁ ଆଶା କରୁଛି କି ଯେମିତି ସେ ନିଜ ଭଲରେ ପାଠ ପଢ଼ିଥିଲେ, ନିଜେ ଆଉ ପିଲାମାନଙ୍କୁ ବି ଭଲରେ ପାଠ ପଢ଼ାଇ ପାରିବେ। ତାଙ୍କର ଫ୍ୟୁଚର ପ୍ରଗତି ପାଇଁ ଆମେ ତାଙ୍କୁ ଗୋଟେ ଲ୍ୟାପଟପ୍ ବି ଆଜି ପ୍ରଦାନ କରିଛୁ। ସେ ଲ୍ୟାପଟପ୍ ୟୁଜ୍ କରିକି ନୂଆ ଟେକ୍ନୋଲୋଜି ଶିଖିପାରିବେ, ନୂଆ ସ୍କିଲ୍ ଶିଖିପାରିବେ ଆଣ୍ଡ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଇବେ ତାଙ୍କୁ ବି ଭଲ ଭଲ ସ୍କିଲ୍ ଶିଖାଇବେ। ସୋ ଶ୍ରୀଯୁକ୍ତ ବାୟା ମାନକଡ଼ିଆକୁ ମୁଁ ଆଜି ବହୁତ ଶୁଭେଚ୍ଛା ଜଣାଉଛି ଆଣ୍ଡ ତାଙ୍କର ଉଜ୍ଜଳ ଜୀବନ ପାଇଁ କାମନା କରୁଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।